ଜିଏମ ଜୁନିୟର କଲେଜର 8 ଜଣ ଅଧ୍ୟାପକଙ୍କୁ ଏକତ୍ର ବଦଳି କରିବା ପ୍ରତିବାଦରେ ଜିଏମ ଜୁନିୟର କଲେଜର ଛାତ୍ରଛାତ୍ରୀମାନେ ଆଜି ଜିଏମ ବିଶ୍ୱବିଦ୍ୟାଳୟ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଏମ ଜୁନିୟର ମୁଖ୍ୟ ଗେଟ୍ରେ ତାଲା ପକାଇ ପ୍ରତିବାଦ କରିଥିଲେ। ଜିଏମ ଜୁନିୟର କଲେଜର 8 ଜଣ ଅଧ୍ୟାପକଙ୍କୁ ଏକା ସମୟରେ ବଦଳି କରିବା ନେଇ ସମ୍ବଲପୁରଠାରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ଏହାର ପ୍ରତିବାଦରେ ଆଜି ଜିଏମ ଜୁନିୟର କଲେଜର ଶତାଧିକ ଛାତ୍ରଛାତ୍ରୀ ଜିଏମ କଲେଜ ଛକଠାରେ କିଛି ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଏମ୍ୟୁ ବାହାରେ ପ୍ରତିବାଦ କରିଥିଲେ। ଏହା ସମେତ ସେମାନେ ଜିଏମ ଜୁନିୟର କଲେଜ ମୁଖ୍ୟ ଗେଟ୍ ଆଗରେ ତାଲା ପକାଇ ପ୍ରତିବାଦ କରିଥିଲେ। ଏଭଳି 8 ଜଣ ଅଧ୍ୟାପକଙ୍କୁ ଏକତ୍ର ବଦଳି କରିବା ଫଳରେ ସେମାନଙ୍କର ପାଠପଢ଼ାରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ କରିଥିଲେ ଏବଂ ଏହାକୁ କଦାପି ବରଦାସ୍ତ କରାଯିବ ନାହିଁ ବୋଲି ଜିଏମ ଜୁନିୟର କଲେଜର ଛାତ୍ରଛାତ୍ରୀମାନେ କହିଛନ୍ତି। ତେବେ ଜିଏମ ଜୁନିୟର କଲେଜରୁ 8 ଜଣ ଅଧ୍ୟାପକଙ୍କୁ ବଦଳି ପ୍ରତିବାଦରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ମଧ୍ୟ ଏହାକୁ ବିରୋଧ କରାଯାଇଥିଲା ଏବଂ ଜିଏମ ଜୁନିୟର କଲେଜର ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିବା ସ୍ଥାନରେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ସଦସ୍ୟମାନେ ଯାଇ ଏହି ଆନ୍ଦୋଳନକୁ ସମର୍ଥନ କରିଥିଲେ। ପରେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ମଧ୍ୟ ଏନେଇ ଆଲୋଚନା କରିବା ସହ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ମୁଇଁ ଜିଏମ୍ ଜୁନିୟରର ଗୋଟେ ଷ୍ଟୁଡେଣ୍ଟ ସାର୍। ଆମର ଡିପାର୍ଟମେଣ୍ଟର ଆମର ଆର୍ଟସ, କମର୍ସ, ସାଇନ୍ସ, ଶଙ୍କର ପୁରା 8ଟା ଟିଚର ତାକୁ ଏକା ସହିତ ଟ୍ରାନ୍ସଫର କରାଯାଉଛି, ଯେନ୍ଟାକି ଆମର ପରୀକ୍ଷା ଆଉ 4 ମାସ ଅଛେ, ସେଠି ଆମର ଷ୍ଟଡି ଉପରେ ବହୁତ ଏଫେକ୍ଟ ପକାଉଛେ ସେଟା। ମାନେ ସାର୍, ଯଦି ଯେନ୍ଟା ଦାବି ଆମେ ରଖିଛୁ ପୂରଣ ନା ହେଲେ ଷ୍ଟ୍ରାଇକ୍ଟା ଏନ୍ତା ଯେନ୍ତା ହେଇଛେ ସେଟା ଜାରି ରହିବା। ଆଉ କେନ୍ସି ବି ଷ୍ଟୁଡେଣ୍ଟ ଯେନ୍ମାନେ ଅଛନ୍, କେ ବି ଷ୍ଟ୍ରାଇକ୍ ଛାଡ଼ିକିନା ବିଲକୁଲ ଯାନି ନାହିଁ।
তোমার ପାତର ଅନ୍ତର ନୀତି ଚଳିବ ନାହିଁ। ଯଦି ଚଳିବ, ଲଢ଼େଇ ହେବ। ରାସ୍ତାଘାଟରେ ନିଆଁ ଜଳିବ। ବୋଲୋ ଭାରତ ମାତା କି।
ମୋର ନାଁ ହର୍ଷିତା ସ୍ୱାଇଁ। ମୁଇଁ ଜିଏମ୍ ଜୁନିୟର କଲେଜର ଗୋଟେ ଆର୍ଟ୍ସ ଷ୍ଟ୍ରିମ୍ର ଛାତ୍ରା। ମୁଇଁ +2 ସେକେଣ୍ଡ ଇୟର୍ରେ ପଢ଼ୁଛେ। ଅଚାନକ ସେ ସବୁ ପ୍ରିନ୍ସିପାଲ ସବୁ ଟିଚର୍ସ ମାନଙ୍କୁ, 8ଟା ଟିଚର ସାଇନ୍ସ, କମର୍ସ, ଆର୍ଟ ଡିପାର୍ଟମେଣ୍ଟର ସବୁକେ ଟ୍ରାନ୍ସଫର କରିଛନ୍ ଦୁସରା କଲେଜକେ। ଆଉ ବହୁତ ଜଣ ବହୁତ ଆମ ଷ୍ଟଡିକେ ବହୁତ ଇଫେକ୍ଟ କରବା ଯଦି ସବୁ ଭଲ ଭଲ ଟିଚର ମାନେ ପଲେଇ ଯିବେ। ହଁ, ସେଥିଲାଗି ଷ୍ଟ୍ରାଇକ୍। ଆଉ ଯେବେ ତକ ଆମର ଦାବି ପୁରା ନାଇଁ ହେବା, ଆମେ ଏନ୍ତେ ହିଁ ବସିଥିମୁ।
ତେବେ ଜିଏମ ଜୁନିୟର କଲେଜର 8 ଜଣ ଅଧ୍ୟାପକଙ୍କୁ ଏକା ସାଥିରେ ବଦଳି କରାଯିବା ଉପରେ ତାଙ୍କର ପ୍ରତିକ୍ରିୟା ରଖି ଜିଏମ ଜୁନିୟର କଲେଜର ପ୍ରିନ୍ସିପାଲ କହିଥିଲେ ଯେ,
Principal of GM Higher Secondary School. We are only supposed to carry out the government order. Sir, we are only supposed to carry out the government order. Examination is only for plus 2 second year.
Who is responsible for the career?
No, sir. We will never let the students suffer. Our students have always remained excellent and our results have always remained excellent. So we will make all arrangements and take necessary steps for everything possible that they will excel. And sir, 25ଟା class ଜଣେ ଜଣେ ଅଧ୍ୟାପକ ନେବେ ବୋଲି ସରକାରଙ୍କର ଗାଇଡଲାଇନ୍ ଅଛି।
Ma'am, exact
ସେ ହିସାବରେ ଯୋଉ ସବଜେକ୍ଟରେ ଅଧିକା ଲୋକ ଅଛନ୍ତି, ସେମାନେ ଯାଇଛନ୍ତି।